ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି କଦଳୀ ଭଣ୍ଡା ପିଠଉ ହବ। ଆଉ ଏଇଟା କ'ଣ କହିଲ? ପିତା ଶାଗ। ପିତା ଶାଗର ରେସିପି। ପିତା ଶାଗର ରେସିପି ମୁଁ ସେୟାର କରିଛି ୟୁଟ୍ୟୁବରେ, ବୁଝିଲ କ୍ରିସ୍? କ୍ରିସ୍, ପିତା ଶାଗ ଖାଇଛ?
ମୁଁ ତ ଭଲ ନୁହଁ।
ଦେଖେଇଦେଲ ମୋ କୁଲାକୁ ଖାଲି। ମୋ କୁଲା ଆରାକୁ ସବୁ ଦେଖା, କେମିତି ସୁନ୍ଦର ଦେଖାଯାଉଛି କୁଲା ଏଠି ପିତା ଶାଗକୁ।
ମୋବାଇଲ ଏମିତି ରଖିବ, ଏମିତି ମୋବାଇଲ ପୁରା ତଳକୁ କ୍ୟାମେରା ବେଡ଼େଇକି ନୁହଁ, ପୁରା ସିଧା ସ୍କାନ୍ କଲା ଭଳିଆ।
ଏମିତି।
କ'ଣ କରୁଛନ୍ତି ତମ ବାବା?
ସେ ପିନ୍ଧୁଛନ୍ତି।
ବାଁ ହାତରେ କାଠ ଖୋଲିଦେ।
କାଠ ଆଉ ଏଥିରେ ନାହିଁ ନା? ବାରିଆଡ଼ୁ ଆଣିକି ଆସିବି କାଠ।
ଡିଅନ ଅଛି।
ବନ୍ଦ କରିଦିଅ। ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଭୁବନେଶ୍ୱର ଆସିଛି, ତାରିଣୀ ବସ୍ତ୍ରାଳୟ। ଆସନ୍ତୁ ଯିବା, ଲୁଗା କିଣିବାର ଅଛି। ହଉଛି ଏଇଟା କୋଉଠି କିଣିଛୁ କାଠ। କି ବ୍ୟୁଟିଫୁଲ!
ଏଇ ପର୍ପଲ କଲର ଦେଖୁନୁ, ରେଡ୍ କଲର, ରେଡ୍ କଲର।
ତମ ନାଁ କ'ଣ? ନାଁ କ'ଣ? ହଁ, ଇୟନ୍। ନିଲେଶ ତମ ନାଁ?
ଫ୍ରେଣ୍ଡସ୍, ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ଆମେ ଟିକେ ଏକାମ୍ର ହାଟ ଆସିଛୁ ସ୍ପେଶିଆଲ ଦହି ପଖାଳ ଖାଇବା ପାଇଁ। ଏଠି ଏତେ ଭିଡ଼ ଯେ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି ଖାଇବାର ଭିଡ଼ିଓଟା। ଆଉ ଏଠି ଦେଖନ୍ତୁ, ଏଠି କେତେ ସୁନ୍ଦର ପାର୍କ ଅଛି ଆଉ କ'ଣ କ'ଣ ଅଛି, ମୁଁ ଆପଣମାନଙ୍କୁ ସବୁ ଟିକେ ଟିକେ ଯାହା ଅଛି ସେୟାର କରୁଛି। ଫ୍ରେଣ୍ଡସ୍, ଆଜି ଟିକେ ମୁଁ ଭୁବନେଶ୍ୱରରେ ଲୁଗାପଟା କିଣିବାକୁ ଆସିଥିଲି। ତାପରେ ଏଠି ଖାଇବାକୁ ଆସିଛୁ, ଖାଇକି ବାହାରୁଛୁ ବର୍ତ୍ତମାନ ଘରକୁ। ଆଉ ଚାଲନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରୁଛୁ। ସବୁ ଲୁଗାପଟା କିଣିକି ରୁମକୁ ନେଇକି ଯାଉଛୁ। ଭାଇନା ଏଠି ଚାଲି ଚାଲି ଯାଉଛନ୍ତି। ଗାଡ଼ି ସେଠି ପାର୍କିଂ ହେଇଛି। ସୁନ୍ଦରିଆ ଦେଖାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଫ୍ରେଣ୍ଡ ସାଙ୍ଗରେ ଦେଖା ହେଇଗଲା ତାରିଣୀ ବସ୍ତ୍ରାଳୟରେ। ମୁଁ ବି ଲୁଗା କିଣିବାକୁ ଆସିଛି, ସିଏ ବି ଆଣିଛି ବଢ଼ିଆ ବଢ଼ିଆ ସୁନ୍ଦରିଆ ଲୁଗା। ତ ସାର୍ ସେ ତଳେ ଥିବେ, ତାଙ୍କୁ ଟିକେ ଦେଖା କରିଦେବୁ ତାଙ୍କ ସାଙ୍ଗରେ। ଆଉ ସବୁ ଲୁଗା କେତେ ସୁନ୍ଦର ଦେଖାଯାଉଛି ସବୁ। ଘା ନାହିଁ ମୋ ଦେଖନ୍ତୁ, ମୁହଁରେ କେମିତି ବାହାରିଛି ଘା, ଜ୍ୱର ହେଇକି।
ଆପଣମାନେ ତ ଦେଖିଲେ, ମୁଁ ଆଜି ଲୁଗା କିଣିବା ପାଇଁ ଯାଇଥିଲି ତାରାତାରିଣୀ। ସେଠି ମୋ ସାଙ୍ଗ ସହିତ ଦେଖା ହେଲା। ଆଉ ଆମର ଯେଉଁ ବ୍ରତଘର ପାଇଁ ଲୁଗା ଆସିଥିଲା, ଆହୁରି 20 ଖଣ୍ଡ ଲୁଗା ବାକି ରହିଯାଇଥିଲା, ମୁଁ ତାକୁ ଆଣିବା ପାଇଁ ଯାଇଥିଲି। ଆଉ ମୋ ନୂଆ ନାଇଟ୍ଟା କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ ନିହାତି, ଭଲ ଲାଗୁଛି ନା ନାହିଁ। ଆଉ ମୁଁ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଚାଲନ୍ତୁ ଦେଖିବା। ଗୁଡ୍ ନାଇଟ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଶୋଇବାକୁ ଯାଉଛୁ। ଆଜି ଆମର ନୂଆ ମଶାରୀ ଆସିଛି। ଆଜି ପୁରା ଦିଲ ଖୁସ୍। ନୂଆ ମଶାରୀ ଭିତରେ, ମଶାରୀ ଭିତରେ ମୁଁ ବସି।